ଆଜି ଭାରତ ଓ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଦଳକୁ ଫେରିଲେ ରୋହିତ ଶର୍ମା। ଜାଣନ୍ତୁ କ'ଣ ରହିବ ଆଜିର ପ୍ଲେଇଂ 11। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହୋଇସାରିଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଥିଲା। ବର୍ତ୍ତମାନ ଉଭୟ ଦଳ ମଧ୍ୟରେ ସିରିଜ୍ର ଦ୍ୱିତୀୟ ଦିନିକିଆ ଆଜି ଅର୍ଥାତ୍ ମାର୍ଚ୍ଚ 19ରେ ବିଶାଖାପାଟନମରେ ଖେଳାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ନିୟମିତ ଅଧିନାୟକ ରୋହିତ ଶର୍ମା ଏହି ଦିନିକିଆରେ ଫେରିବାକୁ ଯାଉଛନ୍ତି। ତେବେ ଏପରି ପରିସ୍ଥିତିରେ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଆସନ୍ତୁ ଜାଣିବା 11 ଜଣ ସମ୍ଭାବ୍ୟ ଖେଳାଳିଙ୍କ ତାଲିକାରେ କିଏ କିଏ ଅଛନ୍ତି। ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମାଙ୍କ ପ୍ରତ୍ୟାବର୍ତ୍ତନ ପରେ ରୋହିତ ଏବଂ ଶୁଭମନ ଗିଲ୍ ଓପନିଂ ପରିଚାଳନା କରିପାରନ୍ତି, ଯେଉଁଠାରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ କେ.ଏଲ୍. ରାହୁଲ ମିଡିଲ୍ ଅର୍ଡରରେ ସାମିଲ ହୋଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା ଦୁଇ ଅଲରାଉଣ୍ଡର ଖେଳାଳିଙ୍କ ସହ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇପାରେ। ଅନ୍ୟପକ୍ଷରେ ଦ୍ୱିତୀୟ ଦିନିକିଆ ପାଇଁ ବୋଲରଙ୍କ ବିଷୟରେ ଯଦି କୁହାଯାଏ, ତେବେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ସମ୍ଭାବ୍ୟ ଏକାଦଶର ଅଂଶ ହୋଇପାରନ୍ତି। ସ୍ପିନର ଭାବରେ କୁଲଦୀପ ଯାଦବଙ୍କୁ ତାଲିକାଭୁକ୍ତ କରାଯାଇପାରେ। ତେବେ ଆସନ୍ତୁ ଜାଣିନେବା ଭାରତର ସମ୍ଭାବ୍ୟ ପ୍ଲେଇଂ 11। ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ।